ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ରର ଦ୍ୱିତୀୟ ତନ୍ତ୍ର ମିତ୍ରପ୍ରାପ୍ତି, ତୃତୀୟ ଗଳ୍ପ ସୋମିଳକର କାହାଣୀ, ଦ୍ୱିତୀୟ ଅଧ୍ୟାୟ। ସୋମିଳକ ଅଳ୍ପ କିଛି ଦୂର ଗଲା ପରେ 5-6 ଜଣ ବଳିଷ୍ଠ ଲୋକ ଆସି ତାକୁ ପଚାରିଲେ, ମହାଶୟ, ଉପଗୁପ୍ତ ଧନଙ୍କର ଘରଟା କେଉଁଠି କହିପାରିବେ କି? ରାଜା ଉପଗୁପ୍ତ ଧନଙ୍କ ପାଇଁ ଚାଉଳ, ଡାଲି, ଅଟା, ଘିଅ ଇତ୍ୟାଦି ମାସିକ ଖର୍ଚ୍ଚ ନିମନ୍ତେ ପଠାଇଛନ୍ତି। ସୋମିଳକ ଆଶ୍ଚର୍ଯ୍ୟ ହେଲା। ଉପଗୁପ୍ତ ଧନଙ୍କ ଘରକୁ ଆଙ୍ଗୁଠି ଦେଖାଇ ସୋମିଳକ ସେମାନଙ୍କୁ ପଚାରିଲା, ରାଜା ଏହିସବୁ ଜିନିଷ କାହିଁକି ପଠାଇଛନ୍ତି? ସେହି ଲୋକମାନେ କହିଲେ, ରାଜା ଏହିପରି ପ୍ରତି ମାସରେ ଅତିଥି ଅଭ୍ୟାଗତଙ୍କର ଚର୍ଚ୍ଚାବାର୍ଚ୍ଚା ପାଇଁ ପଠାନ୍ତି। ଏହା ଏଇ ମାସ ପାଇଁ। ଏହି ସମସ୍ତ କଥା ଭାବୁ ଭାବୁ ସୋମିଳକ ଆଉ କିଛି ବାଟ ଆଗେଇଲା। ଏହି ସମୟରେ କର୍ମପୁରୁଷ ଓ ଭାଗ୍ୟପୁରୁଷ ସୋମିଳକକୁ ଦେଖାଦେଇ କହିଲେ, ସୋମିଳକ, ଏବେ ତୁମେ କି ଶିକ୍ଷା ପାଇଲ? ସୋମିଳକ କହିଲା, ଦାନ ପରି ବସ୍ତୁ ଦୁନିଆରେ ନାହିଁ। ତା ଛଡ଼ା ଅର୍ଥ ସଞ୍ଚୟ ଅପେକ୍ଷା ଖର୍ଚ୍ଚ କରିବା ଭଲ। ଭାଗ୍ୟପୁରୁଷ ପଚାରିଲେ, ସୋମିଳକ, ଧନ ପାଇଲେ ତୁମେ କ'ଣ କରିବ? ସୋମିଳକ ଉତ୍ତର ଦେଲା, ଦାନ କରିବି, ଭୋଗ କରିବି। ଭାଗ୍ୟପୁରୁଷ କହିଲେ, ତାହେଲେ ତୁମେ ଏବେ ତୁମର ମୋହର ଗୁଡ଼ିକ ନିଅ। ଗଳ୍ପ ଶେଷ କରି ମନ୍ଥରକ କହିଲା, ବନ୍ଧୁ ହିରଣ୍ୟକ, ତମେ ଧନ ପାଇଁ ଦୁଃଖ କର ନାହିଁ। ଧନ ଥାଇ ଯଦି ଭୋଗ କରିପାରିବ ନାହିଁ, ତେବେ ସେ ଧନର ମୂଲ୍ୟ କ'ଣ? ଧନର ଗତି ତିନି ପ୍ରକାର: ଦାନ, ଭୋଗ ଓ କ୍ଷତି। ଯିଏ ଧନ ଭୋଗ କରେ ନାହିଁ, ଦାନ କରେ ନାହିଁ, ତାର ଶେଷ ପରିଣାମ କ୍ଷତି। ଏହି ସଂସାରରେ ଦାନ ପରି ଧର୍ମ ନାହିଁ, ସନ୍ତୁଷ୍ଟ ହେବା ପରି ସୁଖ ନାହିଁ। ହିରଣ୍ୟକ କହିଲା, ବନ୍ଧୁ ମନ୍ଥରକ, ତୁମର କଥା ଶୁଣି ମୁଁ ମନରେ ସାନ୍ତ୍ୱନା ପାଇଲି। ହିରଣ୍ୟକର କଥା ଶେଷ ହେଉ ନ ହେଉଣୁ କୌଣସି ଏକ ଶବ୍ଦ ଶୁଣି ତିନି ବନ୍ଧୁ ଚାହିଁ ଦେଖିଲେ, ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଆସୁଛି। ହରିଣଟି ଦୌଡ଼ି ଦୌଡ଼ି ଆସି ସେମାନଙ୍କ ନିକଟରେ ଧଇଁସଇଁ ହେବାକୁ ଲାଗିଲା। ଲଘୁପତନକ ହିରଣ୍ୟକ ଓ ମନ୍ଥରକୁ କୁହାକୁହି ହେଲେ, ଏହି ହରିଣ ନିଶ୍ଚୟ ଭୟଭୀତ ହୋଇଛି, ଆମ୍ଭେମାନେ ତାକୁ ଅଭୟ ଦେବା ଉଚିତ। ଲଘୁପତନକ ହରିଣକୁ ଡାକି କହିଲା, କ'ଣ ହେଲା ଭାଇ, ଏତେ ଧଇଁସଇଁ କାହିଁକି ହେଉଛ? ହରିଣ କହିଲା, ପ୍ରାଣଟା ରହିଗଲା, ତାହା ହିଁ ଭାଗ୍ୟ। ଦଳେ ବ୍ୟାଧ ଆସି ମୋତେ ଆକ୍ରମଣ କରୁଥିଲେ, ମୁଁ କୌଣସି ମତେ ପଳାଇ ଆସିଲି। ମୋର ସାଙ୍ଗମାନଙ୍କର ଅବସ୍ଥା କ'ଣ ହେଲା କିଏ ଜାଣେ। ଲଘୁପତନକ ତାକୁ କହିଲା, ବ୍ୟାଧମାନେ କେତେଗୁଡ଼ିଏ ହରିଣ ଧରି ଗାଁ ଆଡ଼କୁ ଯାଉଥିବାର ମୁଁ ଦେଖିଛି। ହରିଣ ଦୀର୍ଘଶ୍ୱାସ ପକାଇ କହିଲା, ବ୍ୟାଧମାନେ ଚାଲିଗଲେ ତାହେଲେ ମୁଁ ବଞ୍ଚିଗଲି। ମନ୍ଥରକ ନାମକ କଇଁଛ କହିଲା, ଭଲ ହେଲା, ଆଜିଠାରୁ ତମେ ଆମମାନଙ୍କର ବନ୍ଧୁ। ତମେ ଏଇଠି ବୁଦାମୂଳେ ରହିବ। ଆମେ ଚାରି ବନ୍ଧୁ ସାଙ୍ଗ ହୋଇ ସୁଖରେ ରହିବା। ଭାଇ, ତୁମର ନାମ କ'ଣ? ଆମେ ତୁମକୁ କ'ଣ ବୋଲି ଡାକି? ହିରଣ୍ୟକ କହିଲା, ନିଶ୍ଚୟ ନିଶ୍ଚୟ, ଆମେ ଚାରି ବନ୍ଧୁ ଏକ ମନ ଏକ ପ୍ରାଣ ହୋଇ ଚଳିବା। ହରିଣ କହିଲା, ବନ୍ଧୁଗଣ, ତୁମ୍ଭମାନଙ୍କର ବ୍ୟବହାରରେ ମୁଁ ମୁଗ୍ଧ। ଆଜିଠାରୁ ମୁଁ ତୁମ୍ଭମାନଙ୍କର ବନ୍ଧୁ। ଆମେ ସାଙ୍ଗ ହୋଇ ରହିବା। ମୋର ନାମ ଚିତ୍ରାଙ୍ଗ। ସେହି ଦିନଠାରୁ ଲଘୁପତନକ, ହିରଣ୍ୟକ, ମନ୍ଥରକ ଓ ଚିତ୍ରାଙ୍ଗ ସାଙ୍ଗ ହୋଇ ସୁଖରେ ରହିଲେ। ଖାଇ ପିଇ ଏବଂ ଗପସପ କରି ସେମାନେ ଦିନ କାଟିଗଲେ। କେତେଦିନ ପରର କଥା, ଦିନେ ଭୋରରୁ ଚିତ୍ରାଙ୍ଗ କଞ୍ଚା ଘାସ ଖାଇବା ପାଇଁ ବଣ ଆଡ଼କୁ ଗଲା। ଦୁଇପହର ଗଡ଼ିଗଲା, ସନ୍ଧ୍ୟା ହୋଇଆସିଲା, ତେବେ ବି ଚିତ୍ରାଙ୍ଗର ଦେଖା ନାହିଁ। ତିନି ବନ୍ଧୁ ଚିତ୍ରାଙ୍ଗ ନାମକ ହରିଣ ପାଇଁ ଚିନ୍ତିତ ହେଲେ। ହିରଣ୍ୟକ ଓ ମନ୍ଥରକ କହିଲେ, ବୋଧହୁଏ ତାର କିଛି ବିପଦ ପଡ଼ିଛି। ଲଘୁପତନକ ସାଙ୍ଗେ ସାଙ୍ଗେ କହିଲା, ମୁଁ ଉଡ଼ି ଉଡ଼ି ଦେଖୁଛି ହରିଣର କିଛି ସନ୍ଧାନ ମିଳୁଛି କି ନାହିଁ। ଏହା କହି ଲଘୁପତନକ ଉଡ଼ିଗଲା। କା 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 ବୋଲି ହରିଣକୁ ଡାକି ଡାକି କୁଆ ଉଡ଼ି ଚାଲିଥାଏ। ହଠାତ୍ ସେ ତାର ବନ୍ଧୁ ହରିଣକୁ ଦେଖିଲା। ଓଃ ଓଃ, ତାର କି ଅବସ୍ଥା! ଚିତ୍ରାଙ୍ଗର ଅବସ୍ଥା ଦେଖି କୁଆ କାନ୍ଦି ପକାଇଲା। ସେ ହରିଣ ମୁହଁ ପାଖରେ ବସି ପଚାରିଲା, ବନ୍ଧୁ, ଏ କ'ଣ ହେଲା? କୁଆକୁ ଦେଖି ଚିତ୍ରାଙ୍ଗ କହିଲା, ବନ୍ଧୁ ଲଘୁପତନକ, ତମକୁ ଦେଖି ଖୁସି ହେଲି। ବ୍ୟାଧର ଜାଲରୁ ମୁକ୍ତ ହେବା କଷ୍ଟ। ଏବେ ବ୍ୟାଧ ଆସି ମୋତେ ମାରିଦେବ। ଅନ୍ତତଃ ପକ୍ଷେ ମରିବା ସମୟରେ ବନ୍ଧୁର ମୁହଁ ଦେଖି ମରିବି, ଏହି ସାନ୍ତ୍ୱନା। ଲଘୁପତନକ କହିଲା, ଏପରି କଥା ମୁହଁରେ ଧରନା ବନ୍ଧୁ। ମୁଁ ଏବେ ଯାଇ ହିରଣ୍ୟକକୁ ନେଇ ଆସିବି। ସେ ଆସିଲେ ଜାଲ କାଟି ତମକୁ ମୁକ୍ତ କରିଦେବ। ଚିତ୍ରାଙ୍ଗ କହିଲା, ବ୍ୟାଧ ଏବେ ହିଁ ଆସିଯିବ। ସେପରି ଚେଷ୍ଟା କରି କିଛି ଲାଭ ନାହିଁ, ବରଂ ତମ ଉପରକୁ ବିପଦ ଆସିପାରେ। ତମେ ଯାଇ ହିରଣ୍ୟକ ଓ ମନ୍ଥରକକୁ ମୋର ଶ୍ରଦ୍ଧା ଜଣାଇବ। କୌଣସି ଦିନ ଯଦି ସେମାନଙ୍କର ମନରେ କିଛି କଷ୍ଟ ଦେଇଥିବି, ତେବେ ମୋତେ କ୍ଷମା ଦେବ। ଚିତ୍ରାଙ୍ଗର କଥା ଶେଷ ନ ହେଉଣୁ ଚିଁ ଚିଁ ଶବ୍ଦ ଶୁଭିଲା। ସେମାନେ ଦେଖିଲା ବେଳକୁ ହିରଣ୍ୟକ ସେଇ ଦିଗକୁ ଆସୁଛି। ଲଘୁପତନକ କହିଲା, ବନ୍ଧୁ ଚିତ୍ରାଙ୍ଗ, ଏଇ ଦେଖ। କହୁ କହୁ ହିରଣ୍ୟକ ଆସିଲାଣି। ହିରଣ୍ୟକ ଆସି କହିଲା, ବନ୍ଧୁ ପାଇଁ ମନଟା ଭଲ ଲାଗିଲା ନାହିଁ, ସେଥିପାଇଁ ମନ୍ଥରକକୁ ରଖି ପଳାଇ ଆସିଲି। ଏବେ କିଛି ଭୟ ନାହିଁ ବନ୍ଧୁ ଚିତ୍ରାଙ୍ଗ, ଏଇ ଦେଖ, ମୁଁ ଏବେ ଜାଲ କାଟି ଦେଉଛି। ଏହା କହି ହିରଣ୍ୟକ ଜାଲ କାଟି ଚିତ୍ରାଙ୍ଗକୁ ମୁକ୍ତ କଲା। ଏହି ସମୟରେ ମନ୍ଥରକ ଆସି ପହଞ୍ଚିଲା। ସେ କହିଲା, ମୁଁ ତୁମମାନଙ୍କର ବିଳମ୍ବ ଦେଖି ଆଉ ସମ୍ଭାଳି ପାରିଲି ନାହିଁ, ଚାଲି ଆସିଲି। ଚିତ୍ରାଙ୍ଗ ମନ୍ଥରକକୁ କହିଲା, ବନ୍ଧୁ, ତୁମମାନଙ୍କର ପାଇଁ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଗଲି। ଦିନ ସାରା ଜାଲରେ ପଡ଼ି ରହି କେବଳ ତୁମରିମାନଙ୍କ କଥା ଭାବୁଥିଲି। କିନ୍ତୁ ତମେ ଏଠାକୁ ଆସି ଭଲ କଲନି। ଯଦି ବ୍ୟାଧ ଆସିଯିବ, ତମେ ତ ଦୌଡ଼ି ପାରିବ ନାହିଁ। ହିରଣ୍ୟକ କହିଲା, ଆଉ ଡେରି କରି ଲାଭ ନାହିଁ, ଚାଲ ଶୀଘ୍ର ଘରକୁ ଯିବା। ବନ୍ଧୁ ଲଘୁପତନକ, ତମେ ଟିକେ ଉଡ଼ି ଦେଖ ତ କିଛି ବିପଦର ଆଶଙ୍କା ଅଛି କି ନାହିଁ। ହିରଣ୍ୟକ କଥା ଶୁଣି ଲଘୁପତନ ଗୋଟେ ଉଚ୍ଚ ଡାଳରେ ବସି ଚାରିଆଡ଼କୁ ଅନାଇ ହଠାତ୍ ପାଟିକଲା, ପଳାଅ ପଳାଅ, ବ୍ୟାଧ ଆସୁଛି। ବିପଦ କଥା ଶୁଣି ହିରଣ୍ୟକ ଗୋଟେ ଗାତରେ ପଶିଗଲା। ଚିତ୍ରାଙ୍ଗ ମାରିଲା ଡିଆଁ। ବିଚାରା ମନ୍ଥରକ ନାମକ କଇଁଛଟି ନିରୁପାୟ ହୋଇ ସେଇଠାରେ ପଡ଼ି ରହିଲା। କାରଣ ପଳାଇବାକୁ ଚେଷ୍ଟା କଲେ ଯେ ତାର ବିପଦ ବେଶୀ। ହରିଣ ପଳାଇବାର ଦେଖି ବ୍ୟାଧ ଦୌଡ଼ି ଆସିଲା, କିନ୍ତୁ ହରିଣକୁ ଧରିପାରିଲା ନାହିଁ। ହଠାତ୍ ତାର ନଜର ପଡ଼ିଲା ମନ୍ଥରକ ଉପରେ। ସେ ମନକୁ ମନ କହିଲା, ଯାହା ହେଉ, ହରିଣ ବଦଳରେ କଇଁଛଟାଏ ତ ମିଳିଲା। କଇଁଛଟାକୁ ବାନ୍ଧି ବ୍ୟାଧ ଚାଲିଲା। ଗଛ ଉପରେ ବସି ଲଘୁପତନକ ସବୁ ଲକ୍ଷ୍ୟ କରୁଥିଲା। ସେ ଭାବିଲା, ଏବେ କ'ଣ କରାଯିବ? ମନ୍ଥରକୁ କିପରି ବଞ୍ଚାଇବି? ଏହି ସମୟରେ ଚିତ୍ରାଙ୍ଗ ଓ ହିରଣ୍ୟକ ଫେରିଆସି ପଚାରିଲେ, ମନ୍ଥରକ କାହିଁ? ତାକୁ ତ ଦେଖୁନାହୁଁ। ବ୍ୟାଧ ତାକୁ ନେଇଯାଇଛି, ଲଘୁପତନକ କହିଲା। ଚିତ୍ରାଙ୍ଗ ଓ ହିରଣ୍ୟକ କାନ୍ଦି ପକାଇଲେ। ଲଘୁପତନକ କହିଲା, ଏବେ କାନ୍ଦିଲେ ଚଳିବ ନାହିଁ, ଗୋଟେ ଉପାୟ କରିବାକୁ ପଡ଼ିବ। ତୁମେମାନେ ରାଜି ହେଲେ ମୁଁ ଗୋଟେ ଉପାୟ ବତାଇବି। ଲଘୁପତନକର ପରାମର୍ଶ ଅନୁସାରେ ଚିତ୍ରାଙ୍ଗ ବ୍ୟାଧର ଫେରିବା ରାସ୍ତାରେ ନିଶ୍ୱାସ ବନ୍ଦ କରି ପେଟ ଫୁଲାଇ ମଲା ପରି ପଡ଼ି ରହିଲା। ଲଘୁପତନକ ତା ଉପରେ ବସି ରହି ତାକୁ ଖୁମ୍ପିବାରେ ଲାଗିଲା, ସତେ ଯେମିତି ମଲା ହରିଣଟିଏ ପଡ଼ିଛି। କଇଁଛଟାକୁ ନେଇ ଯାଉ ଯାଉ ବ୍ୟାଧ ଦେଖିଲା ହରିଣଟାଏ ମରି ପଡ଼ିଛି। ଭାବିଲା, ଏଇଟା ନିଶ୍ଚୟ ସେଇ ହରିଣ, ଜାଲ ଛିଣ୍ଡାଇ ପଳାଇଲା ବେଳେ ଏଠାରେ ମରି ପଡ଼ିଛି। ବ୍ୟାଧ ଖୁସି ହେଲା। ଭାବିଲା, ଭଲ ହେଲା, କଇଁଛଟିଏ ପାଇଥିଲି, ଏବେ ପୁଣି ହରିଣଟିଏ ପାଇଲି। ଆନନ୍ଦରେ ଉତ୍ଫୁଲ୍ଲ ହୋଇ କଇଁଛଟାକୁ ମାଟି ଉପରେ ଥୋଇ ହରିଣଟାକୁ ଆଣିବାକୁ ଗଲା। ଏଣେ ବ୍ୟାଧର ପଛେ ପଛେ ହିରଣ୍ୟକ ଆସୁଥିଲା। ଯେମିତି ବ୍ୟାଧ କଇଁଛକୁ ଛାଡ଼ି ଦେଇଛି, ହିରଣ୍ୟକ ମନ୍ଥରକର ବନ୍ଧନ କାଟିଦେଲା। ହିରଣ୍ୟକ କହିଲା, ବନ୍ଧୁ ମନ୍ଥରକ, ତମେ ଏଇ ପାଖ ଗଡ଼ିଆ ଭିତରେ ଲୁଚିଯାଅ। ବ୍ୟାଧ ଚାଲିଗଲେ ଆମେ ତମକୁ ଡାକିଦେବୁ। ଭୟରେ ମନ୍ଥରକର ହାତପାଦ ଥରୁଥାଏ। ତେବେ ବି ମନ୍ଥରକ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ପାଖ ଗଡ଼ିଆରେ ଲୁଚିଗଲା। ନିକଟରେ ହିରଣ୍ୟକ ଛପି ରହିଲା। ଏଣେ ବ୍ୟାଧ ଚିତ୍ରାଙ୍ଗର ପାଖାପାଖି ହେଲା ବେଳକୁ ଲଘୁପତନକ କହିଲା, ବନ୍ଧୁ ହିରଣ୍ୟକ, ମନ୍ଥରକର ବନ୍ଧନ କାଟିଦେଇଛି। ସେ ପାଖ ଗଡ଼ିଆରେ ବ୍ୟାଧ ଏବେ ତୁମରି ଆଡ଼କୁ ଆସୁଛି, ଆଉ ଡେରି କର ନାହିଁ। କା କା କା, କୁଆ ଉଡ଼ିଗଲା। ହରିଣ ଉଠି ଚାରିଦିଗକୁ ଟିକେ ଚାହିଁ ଡିଆଁ ମାରିଲା। ବ୍ୟାଧ ଏ ଦୃଶ୍ୟ ଦେଖି ହତାଶ ହୋଇ ଚାହିଁ ରହିଲା। ସେ ନିଜ ମନକୁ ମନ କହିଲା, ଆଜିକାଲି ହରିଣମାନେ ଏପରି ଚାଲାକ ଯେ ସେମାନଙ୍କୁ ଧରିବା କଷ୍ଟ। ଯାହା ହେଉ, ଆଜି କଇଁଛଟାକୁ ଖାଇ ଚଳିଯିବାକୁ ହେବ। କିନ୍ତୁ ସେଦିନ ଯେ ବ୍ୟାଧର କପାଳ ଫଟା। ସେ ଆସି ଦେଖିଲା ବେଳକୁ କେବଳ ଜାଲଟା ପଡ଼ିଛି, କଇଁଛ ନାହିଁ। ହତାଶ ହୋଇ ବ୍ୟାଧ ଘରକୁ ଫେରିଗଲା। ଲଘୁପତନକର ସଂକେତ ପାଇ ଚାରି ବନ୍ଧୁ ଏକାଠି ହେଲେ। ହିରଣ୍ୟକ କହିଲା, ବୋକା ବ୍ୟାଧକୁ ଆମେ ବେଶ ଠକିଲେ। ଚିତ୍ରାଙ୍ଗ କହିଲା, ଆମର ବନ୍ଧୁ ଲଘୁପତନଙ୍କର ବୁଦ୍ଧି ଓ କୌଶଳ ପାଇଁ ଆମେ ବଞ୍ଚିଗଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଲଘୁପତନକ କହିଲା, ଧନ୍ୟବାଦ ମୋର ଏକୁଟିଆ ପ୍ରାପ୍ୟ ନୁହେଁ। ଧନ୍ୟବାଦ ଆମର ବନ୍ଧୁତାକୁ, ଧନ୍ୟବାଦ ଆମର ଏକତାକୁ, ଧନ୍ୟବାଦ ଆମର ସବୁ ବନ୍ଧୁଙ୍କୁ। ଚାରି ବନ୍ଧୁ ମନ ଆନନ୍ଦରେ ଏକତ୍ର ବାସ କଲେ। ସମାପ୍ତ।